ରାତ୍ରି, ନିଅ।
ଭାଉଜ, ଟିକେ ଶୁଣ। ତମେ କେବେ ଏ ବଜେଟ୍ କରିଛ?
ବଜେଟ୍?
ହୁଁ। ଆରେ ବାବା, ମୁଁ ତମକୁ ପୁରା ଦେଶର ବଜେଟ୍ କଥା କହୁନି। କେବେ କୋଉ କମ୍ପାନୀ ପାଇଁ ବଜେଟ୍ ତିଆରି କରିଛ?
କମ୍ପାନୀର ବଜେଟ୍ ମୁଁ କେମିତି ତିଆରି କରିପାରିବି ରାତ୍ରି? ମୋତେ ତ ଖାଲି ଘର ବଜେଟ୍ ତିଆରି କରି ଆସେ।
ଓଃ, ମୋ ମୁଣ୍ଡରେ କିଛି ବି ପଶୁନି ଭାଉଜ। ବଟ୍ ଡ୍ୟାଡ଼୍ଙ୍କ ବିଶ୍ୱାସ ଜିତିବାକୁ ହେଲେ ମୋତେ ଏ ବଜେଟ୍ ଯେମିତି ବି ହଉ ତିଆରି କରି ଡ୍ୟାଡ଼୍ଙ୍କୁ ଦେବାକୁ ପଡ଼ିବ। କେମିତି ଏ ବଜେଟ୍ ତିଆରି କରିବି, ମୋ ମୁଣ୍ଡ କିଛି ବି କାମ କରୁନି। ଆଚ୍ଛା ଭାଉଜ, ମୋତେ ତମେ ଖାଲି ଗୋଟେ କଥା କୁହ। ଆମେ ସମସ୍ତେ ବିଜନେସ୍ ଫ୍ୟାମିଲିକୁ ବିଲଙ୍ଗ କରି, ମମ୍କୁ ଆସୁନି, ମୋତେ ଆସୁନି, ତମକୁ ଆସୁନି, ଦେନ୍ ସେ ସନ୍ଧ୍ୟା ଏସବୁକୁ ଏତେ ଇଜିଲି କେମିତି କରିପାରୁଛି?
କହିପାରିବିନି ରାତ୍ରି।
ବଟ୍ ମୁଁ କହିପାରିବି ଭାଉଜ, ନିଶ୍ଚୟ ସେ ଗୋଟେ କିଛି ବ୍ଲାକ୍ ମ୍ୟାଜିକ୍ ଶିଖିଛି, ଆଉ ସେଇ ପାୱାର ୟୁଜ୍ କରି ସିଏ ଆମର ବିଜନେସ୍ର ସବୁ ପ୍ରୋବ୍ଲେମକୁ ଚୁଟକିରେ ସଲ୍ଭ କରିଦେଉଛି। ଖାଲି ସେତିକି ନୁହେଁ ଭାଉଜ, ସିଏ ଆମ ଡ୍ୟାଡ଼୍କୁ କ୍ୟାପଚର୍ କରି ରଖିଛି।
ତମେ ଯଦି କହିବ ମୁଁ ତମ ଭାଇଙ୍କୁ କହିବି, ସିଏ ତମକୁ ହେଲ୍ପ କରିବେ।
ସ୍ୱରାଜ ଭାଇ ଯଦି ସେ ଏତେ କାପାବଲ୍ ହେଇଥାନ୍ତା, ତାହେଲେ ଡ୍ୟାଡ଼୍ ସନ୍ଧ୍ୟାକୁ କାହିଁକି ବିଜନେସଟା ଇନଭଲ୍ଭ କରିଥାନ୍ତେ? ଡ୍ୟାଡ଼୍ ଜାଣିଛନ୍ତି ଯେ ଏ କାମ କେବଳ ସନ୍ଧ୍ୟା ହିଁ କରିପାରିବ, ସେଥିପାଇଁ ସେ ଜାଣି ଜାଣି ଏ କାମ ମୋତେ ଦେଇଛନ୍ତି। ମୁଁ ଏ କାମ କରିପାରିବିନି, ସୋ that prove ହେଇଯିବ ଯେ ସନ୍ଧ୍ୟା ମୋ ଠାରୁ ବେଶୀ ଇଣ୍ଟେଲିଜେଣ୍ଟ ଆଉ ବେଶୀ ଟ୍ୟାଲେଣ୍ଟେଡ଼। ଖାଲି ମୋ ଠାରୁ ନୁହେଁ, ଡ୍ୟାଡ଼୍ ପ୍ରୁଭ୍ କରିବା ପାଇଁ ଚାହୁଁଛନ୍ତି ଯେ ଆମ ସମସ୍ତଙ୍କ ଠାରୁ ଅଧିକ ସେ ସନ୍ଧ୍ୟା ହିଁ ଟ୍ୟାଲେଣ୍ଟେଡ଼। You know ଭାଉଜ, ଦିନ ଆସିବ ତମେ ଦେଖିବ ଏ ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇ ଠିଆ ହେବ। ତମେ ଦେଖିବ ଭାଉଜ, ଦିନ ଆସିବ ସିଏ ଆମ ସମସ୍ତଙ୍କୁ, ଇଭିନ୍ ସ୍ୱରାଜ ଭାଇକୁ ବି ବୋକା ବନେଇ ଆମ ସମସ୍ତଙ୍କ ଉପରେ ରାଜ କରିବ।
ପ୍ରତ୍ୟୁଷ ବାବୁ,
ହଁ ସନ୍ଧ୍ୟା, କୁହ।
ଆପଣ ଘରକୁ ଯିବେନି?
ଘରକୁ? 8ଟା ବାଜିଗଲାଣି, ଏତେ ଲେଟ୍ ହେଇଗଲାଣି, କାମ ଭିତରେ ଜଣା ପଡ଼ିଲାନି।
ସେଇଥିପାଇଁ ତ କହୁଛି, କାମ ସେତିକି ଥାଉ, ଘରକୁ ଯାଇକି ଟିକେ ଆରାମ କରନ୍ତୁ।
ହେଲେ ସନ୍ଧ୍ୟା, ତମେ କେମିତି ଘରକୁ ଯିବ? ସ୍ୱରାଜ ସାର୍ ତ ମିଟିଂ ସାରି ଘରକୁ ପଳେଇଥିବେ।
ମୋ କଥା ଆପଣ ଚିନ୍ତା କରନ୍ତୁନି, ମୁଁ ଅଟୋରେ ଚାଲିଯିବି।
ଅଟୋରେ? ରାୟ ଗ୍ରୁପ୍ ଅଫ୍ କମ୍ପାନିଜର ଚିଫ୍ ପ୍ରୋଜେକ୍ଟ ମ୍ୟାନେଜର ପୁଣି ଅଟୋରେ ଯିବେ? ଚାଲ, ମୁଁ ତୁମକୁ ଘରେ ଡ୍ରପ୍ କରିଦେବି।
ନାଇଁ ପ୍ରତ୍ୟୁଷ ବାବୁ, ଆପଣଙ୍କ ହାତ ଭଲ ନାହିଁ, ଆପଣ କାହିଁକି କଷ୍ଟ କରିବେ?
କିଏ କହିଲା ମୋ ହାତ ଭଲ ନାହିଁ? ଆରେ ମୋ ହାତ ତ ପୁରା ଠିକ୍ ଅଛି, ଦେଖ।
ଟ୍ରିଟମେଣ୍ଟ ଆଉ କେୟାର ପରେ ମୋ ହାତ ପୁରା ଭଲ ହେଇଯାଇଛି, ତେଣୁ ମୁଁ ତୁମକୁ ଘରେ ଛାଡ଼ିପାରିବି, ନୋ ପ୍ରୋବ୍ଲେମ୍।
କିନ୍ତୁ ପ୍ରତ୍ୟୁଷ ବାବୁ।
ଆରେ ଚିନ୍ତା କରନି, ବାଇକ୍ରେ ପକେଇବିନି, ପ୍ରମିସ୍।
ଠିକ୍ ଅଛି, ଚାଲନ୍ତୁ।
ଯେଉଁ ରେସ୍ପନ୍ସିବିଲିଟି ସ୍ୱରାଜକୁ ଦିଆଯାଉଥିଲା, ସେଇ ଇମ୍ପୋର୍ଟାଣ୍ଟ ରେସ୍ପନ୍ସିବିଲିଟି ଆଜି ସନ୍ଧ୍ୟାକୁ ଦିଆଯାଉଛି। ସ୍ୱରାଜ ବି ଏମିତି ବହୁତ ଥର ନିଜକୁ ପ୍ରୁଭ୍ କରିଛି, ବଟ୍ ତାକୁ କ'ଣ ମିଳିଛି? ଯେଉଁ ପୋଜିସନରେ ଜଏନ୍ କରିଥିଲା, ଆଜି ବି ସେଇ ପୋଜିସନରେ ଅଛି। ଚାନ୍ଦଙ୍କ ମାଇଣ୍ଡ ଚେଞ୍ଜ କରିବାକୁ ହେଲେ ବେବି ପାଇଁ ପ୍ଲାନିଂ କର ଆଉ ଚାନ୍ଦକୁ ଗୋଟେ ନାତି ଗିଫ୍ଟ କର। ଚାନ୍ଦଙ୍କର ଦିନ ରାତି 24 ଘଣ୍ଟା ସେ ବେବି ସାଙ୍ଗରେ କଟିଯିବ ଆଉ ସିଏ ସନ୍ଧ୍ୟାର ଭଲ ମନ୍ଦ ବୁଝିବା ବନ୍ଦ କରିଦେବେ। ଆଣ୍ଡ ଅଲସୋ ତୋର ଆଉ ସ୍ୱରାଜର ଇମ୍ପୋର୍ଟାନ୍ସ ଏ ଘରେ ବଢ଼ିଯିବ।
ମିତୁ, ତମେ କ'ଣ ଆଜି ଏଠି ଏମିତି ଏକା ବସିଛ? କ'ଣ କିଚେନରେ କିଛି କାମ ଫାମ ନାହିଁ ନା କ'ଣ? ମିତୁ, ଆରେ ମୁଁ ତମକୁ କ'ଣ ପଚାରୁଛି ବା। ଏ ମିତୁ,
ହଁ, ତମେ କେତେବେଳେ ଆସିଲ?
ଏଇ ସାଙ୍ଗେ ସାଙ୍ଗେ। ତମେ ଏମିତି ଚୁପଚାପ ହେଇ ବସିଛ, କ'ଣ ହେଇଛି? Are you feeling okay? ତମ ଦେହ ଠିକ୍ ଅଛି ତ?
ଆରେ ହଁ, କାମ ଟିକେ ଜଲ୍ଦି ସରିଗଲା ତ ସେଥିପାଇଁ ରେଷ୍ଟ ନେଉଥିଲି।
Thank ଗଡ୍, ମୁଁ ତ ପୁରା ଡରି ଯାଇଥିଲି। ବଟ୍ ମୁଁ ଏତେ କଥା କହୁଥିଲି, ତମେ ଜମାରୁ ରେସ୍ପଣ୍ଡ କରୁନଥିଲ। କ'ଣ ହେଇଥିଲା, କ'ଣ ଭାବୁଥିଲ?
ନା ନା, କିଛି ନାହିଁ, ଏମିତି। ଆଚ୍ଛା କହିଲ, ଆଜି ତମ ଦିନଟା କେମିତି କଟିଲା?
ସୁପର, ବହୁତ ବଢ଼ିଆ। ଜାଣିଛ ମିତୁ, ଆଜି ମୁଁ ଏମିତି ଗୋଟେ ଜାଗାକୁ ଯାଇଥିଲି ଯେଉଁଠି ଲୋକମାନେ ଡାଡ଼ିଙ୍କୁ ବହୁତ ରେସ୍ପେକ୍ଟ ଦିଅନ୍ତି, ଆଉ ସେମାନେ ମୋତେ ଏତେ ରେସ୍ପେକ୍ଟ ଦେଲେ ଯେ ମୁଁ ବିଲିଭ୍ କରିପାରିଲିନି ମୁଁ କେଉଁଠି ଅଛି, ମୁଁ କିଏ। ବହୁତ ଖୁସି ଲାଗିଲା ସତରେ। ମିତୁ, ଡାଡ଼ି ମୋ ପାଇଁ ସୁପରଷ୍ଟାର, ମୋର ଆଇଡ଼ଲ୍। ଆଉ ଆମ ସନ୍ଧ୍ୟା, ସିଏ ଯଦି ଆଜି ଅଫିସ୍ ମିଟିଂ ସମ୍ଭାଳି ନଥାନ୍ତା, ମୁଁ କ'ଣ ଚାରିଟେବୁଲ୍ ଟ୍ରଷ୍ଟର ମିଟିଂ ଆଟେଣ୍ଡ କରିପାରିଥାନ୍ତି ନା ଏତେ ସମ୍ମାନ ପାଇପାରିଥାନ୍ତି? ସୋ ତାକୁ ବହୁତ ଧନ୍ୟବାଦ ଦେବା ଦରକାର। ମୁଁ ଯଦି ଆଜି ସେଠିକି ନ ଯାଇଥାନ୍ତି, ତାହେଲେ କ'ଣ ଏତେ ବଡ଼ ବଡ଼ ଲୋକଙ୍କ ସହିତ ମୋର ଦେଖା ହେଇପାରିଥାନ୍ତା? ଆଉ ସେମାନେ ଯେତେବେଳେ ଜାଣିଲେ ମୁଁ ଚନ୍ଦ୍ରକାନ୍ତ ରାୟଙ୍କର ପୁଅ, ସେମାନଙ୍କ ରେସ୍ପେକ୍ଟ ମୋ ପାଇଁ ଡବଲ୍ ହେଇଗଲା।
ସ୍ୱରାଜ, ଗୋଟେ କଥା ପଚାରିବି?
ହଁ, ପଚାର।
ତମେ କ'ଣ ବାବାଙ୍କ ଭଳି ନାଁ କରିବାକୁ ଚାହୁଁନ? ଲୋକେ ଯେମିତି ତମକୁ ତମ ନାଁରେ ଚିହ୍ନିବେ, ତମ ନାଁ ଶୁଣି ତମକୁ ରେସ୍ପେକ୍ଟ ଦେବେ। ଭବିଷ୍ୟତରେ ଯେତେବେଳେ ଆମ ପିଲା ହେବ, ସିଏ ଯେମିତି ତମ ନାଁକୁ ନେଇକି ଗର୍ବ ଅନୁଭବ କରିବ।
100% ମିତୁ, ଏ ଇଚ୍ଛା ତ ସବୁ ମଣିଷଙ୍କ ଭିତରେ ଥାଏ, ମୋ ଭିତରେ ବି ଅଛି।
ତାହେଲେ ସନ୍ଧ୍ୟାଙ୍କ ଭିତରେ ବି ତ ଥିବ। ସିଏ କ'ଣ ବହୁତ ନାଁ କରି ତମ ପୋଜିସନରେ ପହଞ୍ଚି ପାରିବେ?
Why not? ସନ୍ଧ୍ୟା ବି ବହୁତ ନାଁ କରିବ। You know Mitu, daddy କହୁଥିଲେ ସନ୍ଧ୍ୟା ଭିତରେ ଗୋଟେ ସ୍ପାର୍କ ଅଛି, ଯେଉଁ ସ୍ପାର୍କ ଦିନେ ଡାଡ଼ିଙ୍କ ଭିତରେ ଥିଲା। ତମେ ଦେଖିବ ମିତୁ, ସନ୍ଧ୍ୟା ଦିନେ ବହୁତ ଉପରକୁ ଯିବ, ଆମଠୁ ବି ଉପରକୁ।
କାକା,
ହଁ ବୋଉମା।
ତମେ ଯାଅ, ସମସ୍ତଙ୍କୁ ଡାକିଦେବ, ଡିନର ଟାଇମ୍ ହେଇଗଲାଣି।
ନାଇଁ ମୋ ବୋହୂମା, ସମୟ କେଉଁଠି ହେଲାଣି, ଆଉ ଟିକେ ଯାଉ।
କ'ଣ ପାଇଁ କାକା? ଡିନର ତ ରେଡି ହେଇସାରିଛି, ଲେଟ୍ କାହିଁ କରିବା?
ବୋହୂମା, ସନ୍ଧ୍ୟା ମା ଏଯାଏ ଅଫିସରୁ ଫେରିନାହାନ୍ତି ତ, ସେଇଥିପାଇଁ ତୁ ଡାକି ଦେଉଛି, ଖାଇ ନେବ।
ଆଜି ଏକୁଟିଆ ଭାଉଜଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି। କାଲିଠୁ ମୁଁ ଶୀଘ୍ର ଅଫିସରୁ ଫେରି ଆସିବି। ଭାଉଜ, ତମେ ଟିକେ ରୁହ, ମୁଁ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକି ଆସୁଛି, ତମକୁ ସାହାଯ୍ୟ କରିବି। ଭାଉଜ, ମୋତେ ଦିଅ, ମୁଁ ବାଢ଼ି ଦେଉଛି।
ନା,
ଆଚ୍ଛା ମିତୁ, ସନ୍ଧ୍ୟା ଯଦି ତୁମକୁ ହେଲ୍ପ କରିବ ବୋଲି କହୁଛି, ତମେ ମନା କାହିଁ କରୁଛ?
କାହିଁକି ନା ଅଫିସରେ କାମ କରି କରି ସେ ଥକି ଯାଇଥିବେ, ସେଇଥିପାଇଁ। ସନ୍ଧ୍ୟା, ତମେ ବସ, ମୁଁ ବାଢ଼ୁଛି।
ଭାଉଜ, ତମେ ବି ତ ଦିନସାରା ଘରେ କାମ କରିଛ, ତମେ ବି ଥକି ଯାଇଥିବ, ତ ତମେ ରେଷ୍ଟ ନିଅ, ମୋତେ ଦିଅ, ମୁଁ ବାଢ଼ି ଦେଉଛି।
ଆରେ ବାह, क्या सीन है! ନଣନ୍ଦ ଭାଉଜଙ୍କ କି ମଧୁର ସମ୍ପର୍କ ଦେଖ। ଚାଲୁ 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 ଚାଲୁ, ଟଣା ଭିଡ଼ା ଚାଲୁ, ଆମେ ଅପେକ୍ଷା କରୁଛୁ, ଚାଲୁ।
ମିତୁ, ମୁଁ ଏତେ ସମୟ ଏଠି ୱେଟ୍ କରିକି ବସିପାରିବିନି। ଯାହା ସର୍ଭ କରିବାର ଅଛି ଶୀଘ୍ର ସର୍ଭ କର।
ଦଉଛି ମମି।
ସରି, ଟିକେ ଲେଟ୍ ହେଇଗଲା।
It's okay ଚାନ୍ଦ, ଆମମାନେ କି ଆରମ୍ଭ କରିନୁ, ତମ ପାଇଁ ୱେଟ୍ କରିଥିଲୁ।
Thanks. ଏଇନା ଆରମ୍ଭ କର। ଆଚ୍ଛା ସନ୍ଧ୍ୟା, ମିତାଲି, ତମେମାନେ ବସିଯାଅ। ଯାହା ବାକି ରହିଲେ ଗୋବିନ୍ଦ ବାଢ଼ି ଦେବେ, କ'ଣ ଅଛି?
ହଁ ବୋହୂମା, ତମେ ବସିଯା, ମୁଁ ବାଢ଼ିଦେବି। ବସ ସନ୍ଧ୍ୟା ମା।
ଆରେ ହଁ ସନ୍ଧ୍ୟା, ତତେ ଗୋଟେ ଖୁସି ଖବର ଦେବା ପାଇଁ ଭୁଲି ଯାଇଛି। ଆଜି ପ୍ରଥମ ଦିନରେ ହିଁ ତୁ କମାଲ କରିକି ଦେଖେଇ ଦେଇଛୁ। ଆଜି ତୋର ସେ ମିଟିଂରେ ଇମ୍ପ୍ରେସ୍ ହେଇ ନୂଆ କ୍ଲାଏଣ୍ଟ ଆମ ସାଙ୍ଗରେ ପ୍ରୋଜେକ୍ଟ କରିବା ପାଇଁ ଡିସିସନ୍ ନେଇଛନ୍ତି। କଂଗ୍ରାଚୁଲେସନ୍।
Thank you ମାମୁଁ।
ବାଉ।
ଗ୍ରେଟ୍ ସନ୍ଧ୍ୟା, ମୋ କାମକୁ ତୁ 100% ସକ୍ସେସ୍ କରିଦେଲୁ।
ଗୋବିନ୍ଦ, ତୁ ରାତ୍ରିକୁ ଡିନର ଦେଇସାରିଲୁଣି?
ହଁ ମା, ଦେଇ ଆସିଲି।
କାଇଁ ସେ ଡାଇନିଂକୁ କ'ଣ ପାଇଁ ଆସିପାରିଲାନି?
ମୁଁ ତାକୁ ଡାକିଲି, ବଟ୍ ସେ ମନା କରିଦେଲା। ତମେ ତାକୁ ଯେଉଁ ବଜେଟ୍ ତିଆରି କରିବାକୁ ଦେଇଛ, ସକାଳୁ ସେଟାକୁ ଧରିକି ବସିଛି, ଖାଇବା ପିଇବା ସବୁ ଭୁଲିଗଲାଣି। You know ଚାନ୍ଦ, ବହୁତ ପରିଶ୍ରମ କରୁଛି।
ତା ପରିଶ୍ରମର ରେଜଲ୍ଟ କ'ଣ ହେବ ସେଇଟା ମୁଁ ଆଗରୁ ଜାଣିସାରିଲିଣି। ବାଇ ଦ we, ତାକୁ ଟିକେ ଇନଫର୍ମ କରିଦେବ, କାଲି ସକାଳ ସୁଦ୍ଧା କମ୍ପ୍ଲିଟ୍ ହେଇଯିବା ଦରକାର, କାହିଁକି ନା କାଲି ହିଁ ମୁଁ ଡିପୋଜିଟ୍ କରିବି।
ମୁଁ ବୁଝିପାରୁନି ରାତ୍ରି ମୋ ହେଲ୍ପ ନେବାକୁ କାହିଁକି ଚାହୁଁନାହାନ୍ତି, ତାଙ୍କର ପ୍ରୋବ୍ଲେମ୍ କ'ଣ? ଏବେ ସେ କାଲି ସକାଳ ସୁଦ୍ଧା କେମିତି ବଜେଟ୍ କମ୍ପ୍ଲିଟ୍ କରିବେ? ଆରେ ରାତ୍ରି, ତମେ ସେଠି କାହିଁ ଛିଡ଼ା ହେଲ? ଭିତରକୁ ଆସ।
ମୁଁ ଏବେ ତମ କଥା ହିଁ ଚିନ୍ତା କରୁଥିଲି।
Sandhya, I am sorry.
Sorry? Sorry କ'ଣ ପାଇଁ?
ମୁଁ ଜାଣେ ସନ୍ଧ୍ୟା, ସତରେ ତୁ ବହୁତ ଭଲ, ସେଥିପାଇଁ ଆଜି ସକାଳେ ଏତେ କଥା କହିସାରିଲା ପରେ ବି ତୁ ସେସବୁ ଭୁଲି ଯାଇଛୁ। ବଟ୍ ସେଥିପାଇଁ ମୁଁ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛି। ଆକ୍ଚୁଆଲି ସେତେବେଳେ ମୋ ମୁଡ଼୍ ବହୁତ ଖରାପ ଥିଲା, ସେଥିପାଇଁ କିଛି ନ ବୁଝି ନ ସୁଝି ତତେ ଇଆଡ଼ୁ ସିଆଡ଼ୁ କହିଦେଲି। ତୁ କ'ଣ ମୋତେ କ୍ଷମା କରିବୁନି?
କ୍ଷମା କରିବା କଥା ଉଠୁଛି କୋଉଠୁ? ମୁଁ ମୋଟେ ତମ କଥା ଖରାପ ଭାବିନି, ସତ କହୁଛି।
ସନ୍ଧ୍ୟା, ସତରେ ମୁଁ ତୋ ଭଳି କେବେ ବି ହେଇପାରିବିନି। ତୁ ବହୁତ ଭଲ। ତୋ ଭଳି ଭଉଣୀ ପାଇ ସତରେ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରୁଛି।
ବାସ୍ ବାସ୍, ବହୁତ ହେଇଗଲା, ଆଉ କିଛି କହିବା ଦରକାର ନାହିଁ। ଏତେ ଦିନ ପରେ ତମେ ମୋତେ ବୁଝିପାରୁଛ, ସେତିକି ମୋ ପାଇଁ ଯଥେଷ୍ଟ। କୁହ, ତମର ଏ ଭଉଣୀ ତମ ପାଇଁ କ'ଣ କରିପାରିବ?
ଏବେ ତ ବହୁତ ଡେରି ହେଇଗଲାଣି, ତଥାପି ତୁ ଯଦି ମୋତେ ହେଲ୍ପ କରିବୁ ତାହେଲେ ନିଶ୍ଚୟ ହେଇପାରିବ। ଆଚ୍ଛା, ତୁ ମୋତେ ମୋ ବଜେଟ୍ ତିଆରି କରିବାରେ ହେଲ୍ପ କରିବୁ?
ଆରେ ତମେ ପଚାରୁଛ କାହିଁକି? ଏବେ ବି ଆମ ପାଖରେ ସମୟ ଅଛି, ରାତି ଭିତରେ ଆମେ ଆରାମସେ କମ୍ପ୍ଲିଟ୍ କରିଦେବା। ମୁଁ ତମକୁ ଶିଖେଇଦେବି ଆଉ ତମେ କରିଦେବ, ହେଲା? ମୋଟେ ଟାଇମ୍ ୱେଷ୍ଟ କରନି, ତମେ ଶୀଘ୍ର ଯାଅ, ସେ ଫାଇଲ୍ ନେଇ ଆସ।
Thanks ସନ୍ଧ୍ୟା। ଗାଁ ଝିଅଗୁଡ଼ା ସତରେ କେତେ ବୋକି, ସେଇଟା ତୁ ପ୍ରମାଣ କରିଦେଲୁ ସନ୍ଧ୍ୟା। ଦିପଦ ସ୍ନେହବଳା କଥାରେ ତମେମାନେ ଏମିତି ଫସିଯାଅ।
ମୁଁ ତମକୁ କ୍ଲିଅର କରି ବୁଝାଉଛି, ତମେ ମନ ଦେଇକି ଶୁଣ, ତାପରେ ତମେ ନିଜେ କାଲକୁଲେଟ୍ କରିବ, ଦେଖିବ ବହୁତ ଇଜି, ହେଲା?
ଓକେ।
ରାତ୍ରି, ଏତେ ସହଜରେ ହାର ମାନିଗଲେ କେମିତି ହେବ? ଜୀବନରେ ତମକୁ ଆହୁରି ବହୁତ କିଛି କରିବାର ଅଛି।
ଏସବୁ ମୋ ମୁଣ୍ଡରେ କିଛି ବି ପଶୁନି, ବହୁତ କଷ୍ଟ।
ହେଇପାରେ, କିନ୍ତୁ ରାତ୍ରି ଗୋଟେ କଥା ମନେ ରଖ, ଚ୍ୟାଲେଞ୍ଜ ଯଦି ସହଜ ହେଇଯାଏ ତାହେଲେ ସେଥିରେ କିଛି ମଜା ରହେନି। ଚ୍ୟାଲେଞ୍ଜ ଯଦି କଷ୍ଟ ରହେ ତାହେଲେ ତାକୁ ହାସଲ କରିବାକୁ ଚେଷ୍ଟା କରାଯାଏ। ଆଉ ମୋ ବୋଉ ମୋତେ କହିଛି, ଚେଷ୍ଟା ହିଁ ମଣିଷକୁ ସଫଳ କରାଏ। ଚାଲ ତମେ ଆଉ ଥରେ ଚେଷ୍ଟା କର।
ନେଇଯାରେ ମେଘ